ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ନୂତନ ଏକ ଅଧ୍ୟାୟକୁ ଆରମ୍ଭ କରାଯାଉଛି। ଆଜି ପବିତ୍ର ସରସ୍ୱତୀ ପୂଜା ଉପଲକ୍ଷେ ଆଜିଠାରୁ ଆମର ଲାଇଫଷ୍ଟାଇଲ୍, ଆମର ସ୍କୁଲ ଲାଇଫ୍ ଯେତେକ ଲିଜର ସମୟରେ ଆମେ ଲିଜର ଟାଇମ୍ରେ ଆମେ ସବୁଗୁଡ଼ାକ କ'ଣ କ'ଣ ୱାର୍କ, କରିକୁଲାର, କୋ କରିକୁଲାର ଆକ୍ଟିଭିଟିକୁ ଆମେ ଛାଡ଼ିବୁ। ଆଉ ସ୍ପେଶିଆଲି ଆଜିର କରିକୁଲାର ଆକ୍ଟିଭିଟିଜ୍ ଆଉ କୋ କରିକୁଲାର ଆକ୍ଟିଭିଟିଜ୍ ଭିତରେ ଗୋଟେ ସ୍ପେଶାଲ ପୂଜା ଆଜି ଅଛି, ସେ ହେଉଛି ସରସ୍ୱତୀ ପୂଜା। ପିଲାମାନେ ପୁରୁଣା ଷ୍ଟୁଡେଣ୍ଟସ୍, ଓଲ୍ଡ ଷ୍ଟୁଡେଣ୍ଟସ୍ ସବୁ ଆସିଛନ୍ତି। ଓଲ୍ଡ ଷ୍ଟୁଡେଣ୍ଟସ୍, ଶୁଭଶ୍ରୀ ପ୍ରିୟଦର୍ଶିନୀ, ଭଲ ଅଛୁ? କ'ଣ ଗୋଟେ ଏବେ ହେଇଥିଲୁ ତୁ ପ୍ରଥମ ସ୍ଥାନ ବ୍ଲକରେ, ଡିବେଟରେ ପ୍ରଥମ ସ୍ଥାନ, ଭେରି ଗୁଡ୍। ଏଇଟା ଆମ ଗୋଟେ ସ୍କୁଲର ଗର୍ବ ଗୌରବ, ଡିବେଟରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। Welcome. ଆଜିର ପ୍ରଥମ ଏବଂ ଶୁଭ ସକାଳର ଆରମ୍ଭ ଆମର ଏହିପରି ଆରମ୍ଭ କରାଯାଉଛି। ଆମର ମୁନା ସାର୍ କ'ଣ କହିବେ?
ସମସ୍ତଙ୍କୁ ଆଜି ବସନ୍ତ ପଞ୍ଚମୀରେ ସ୍ୱାଗତମ। ଆଉ ସମସ୍ତେ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ପଦେ ପଦେ।
ସମସ୍ତଙ୍କୁ ସରସ୍ୱତୀ ପୂଜାର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ଆଉ ଆମ ସ୍କୁଲରେ ଯେଉଁ ଆଜି ସରସ୍ୱତୀ ପୂଜା ପାଳନ କରାଯାଉଛି, ସେଥିରେ ଚନ୍ଦନ ସାର୍ ଆଉ ମୁନା ସାର୍ ଆଉ କିଏ ତାପସ ସାର୍ ମଧ୍ୟ ନୂତନ ଡ୍ରେସ୍ ସହିତ ଚଷମା ଏବଂ ସବୁକିଛି ପରିଧାନ କରୁଛନ୍ତି। କି ଦୁଃଖର ବିଷୟ, ମୋର କିଛି ନାହିଁ।
ଆଉ କିଛି ନାହିଁ ଭାଇ, ଭାଇ ପାଇଁ ଗୋଟେ ନୂଆ ଗୋଟେ ଆଣିବା। ଆଉ ସାର୍,
ଆଜି ବସନ୍ତ ପଞ୍ଚମୀ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଆଉ ଆଜି ଦିନଟା ଅତି ପବିତ୍ର ଦିନ, ଆଉ ପିଲାମାନେ ଅତି ଖୁସିର ସହକାରେ ଏ ପୂଜା ପାଳନ କରୁଛନ୍ତି। ତଥାପି ଆମ ସ୍କୁଲରେ ପୁରୁଣା ପିଲା କିଛି ମଧ୍ୟ ଅଛନ୍ତି, ନୂଆ ପିଲା ମଧ୍ୟ କିଛି ଆମର ଯେଉଁମାନେ ପ୍ରେଜେଣ୍ଟ ଅଛନ୍ତି ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଆଉ ବିଶେଷ କରି ଆମର ସାର୍ମାନେ ସମସ୍ତେ ତତ୍ପର ଅଛନ୍ତି। ଯାହା ହଉ, ଆଜି ଦିନଟା ବହୁତ ଖୁସିର ଦିନ। ଧନ୍ୟବାଦ।
ଏପରେ ଆମର ତାପସ ସାର୍ଙ୍କୁ ପଦେ କିଛି ବକ୍ତୃତା ଶେଷ କରୁ।
ଭାଷଣ ଦିଆଯାଉଛି।
ଆଜିର ଏଇ ବସନ୍ତ ପଞ୍ଚମୀରେ ସମସ୍ତଙ୍କୁ ଶୁଭକାମନା। ଆଉ ମୋ ପ୍ରଥମ ବ୍ଲଗରେ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ଏଇ ଯେଉଁ ସରସ୍ୱତୀ ପୂଜାର ବିଗତ 78 ବର୍ଷ ଧରି ଆମ ଏ ସ୍କୁଲରେ ପାଳନ ହେଇ ଆସୁଛି।
ସାର୍, ଆଉ ଗୋଟେ ମୁଁ କହୁଛି
ଆଉ ସ୍କୁଲରେ ସମସ୍ତ ପିଲାଙ୍କୁ ଏତିକି ଆଶୀର୍ବାଦ ରହୁ ମାଆଙ୍କର, ଯେ କି ସମସ୍ତେ ଭଲ ରେଜଲ୍ଟ ସହିତ ତାଙ୍କ ଜୀବନରେ ଉନ୍ନତି କରନ୍ତୁ।
ଆଉ ସାର୍, ଲିଜର ଟାଇମରେ ଆମର ଯେତେ କରିକୁଲାର, କୋ କରିକୁଲାର ଆକ୍ଟିଭିଟିସ୍ ହେବ ସେଗୁଡ଼ାକ ବିଷୟରେ କୁହନ୍ତୁ, ଆମେ ଅପଲୋଡ଼ କରିବା, କେମିତି କ'ଣ କରାଯିବ ଏନର୍ଜେଟିକ୍ ଉପାୟରେ।
ନିଶ୍ଚିତ ଆମେ ସବୁ ପ୍ରକାର ସହଯୋଗ କରିବୁ। ଖାସ୍ କରି ମୁଁ ତ ଏକ ନମ୍ବରରେ ରହିବି ସହଯୋଗରେ, କାହିଁକିନା ମୋ ବ୍ଲଗ ନା, ମୁଁ ନ ରହିଲେ ଫେରେ ଖରାପ ହେଇଯିବ। ତ ସେଥିପାଇଁ ମୁଁ ଏକ ନମ୍ବରରେ ରହିବି। ତା ଦେହରେ ମୁଁ ମୁନା ସାର୍ ଆଉ ସନ୍ତୋଷ ସାର୍, ବାଦଲ ସାର୍, ଜଗନ୍ନାଥ ସାର୍ ଆଉ ସମସ୍ତ ଦିଦିମାନଙ୍କୁ କହିବି, ସେମାନେ ବି ସହଯୋଗ ଦେବେ। ଆଉ ଆମ ଚ୍ୟାନେଲକୁ ଆମେ ଭାବୁଛୁ ସ୍କୁଲ ଲେବୁଲରେ ଆମେ ତ ଏତେ ବଡ଼ ହେଇପାରିବେନି, କିନ୍ତୁ ଯେତେ ଚେଷ୍ଟା କରିବୁ ଇନଫର୍ମେଟିଭ୍ ଆଉ ବହୁତ ସୁନ୍ଦର ଭାବରେ ପିଲାଙ୍କ ପାଖରେ ନେଇ ପହଞ୍ଚାଇବା ପାଇଁ।
ଧନ୍ୟବାଦ, ଧନ୍ୟବାଦ। ଆଜିର ଏଇ ବିବରଣୀ ପ୍ରଦାନ କରୁଥିବା ସମୟରେ ଆମର ସମସ୍ତ ଶିକ୍ଷକ ଏବଂ ଭାଇ ବନ୍ଧୁମାନଙ୍କୁ, ଆମର ଗୋଟେ ଭାଇ ଭଳି ଚଳୁଛନ୍ତି ସ୍କୁଲରେ ସବୁ ଦିଦିମାନେ, ଭଉଣୀ ଆଉ ସବୁ ଯେତେକ ଟିଚର ଆମର ଭାଇ ଭଳି, ଆମେ ଭାଇ ଭାଇ ବି ଡାକି ଦେଉଛେ।
ଆମର ଯେଉଁ ଏକତା ରହିଛି ଏମିତି ଭଗବାନ ମାନେ ମାଆଙ୍କ।
ହଁ, ପିଲାମାନଙ୍କ ଆଉ ଗୋଟେ ଖୁସିର ଖବର କହୁଛି, ଆମ ସ୍କୁଲରେ କେବେ A1 ହେଇନଥିଲା, ଏଇ ବର୍ଷ A1 ହେଇଛି। ଆମର ବର୍ତ୍ତମାନ ଆଜି ହେଡ଼ମାଷ୍ଟର ଚାର୍ଜରେ ଅଛନ୍ତି ଅନା ସାର୍, ସେଇ ବିଷୟରେ ପଦେ କହିବେ ସାର୍। ବହୁତ ଦେଖନ୍ତୁ, ଆପଣ ବ୍ୟସ୍ତ ସବୁବେଳେ ସାର୍, ୟୁଡାଇସ୍ ପ୍ଲସ୍ ଯାହାହେଲେ ଗୋଟେ କାମରେ ବ୍ୟସ୍ତ ଥିବେ। ତେଣୁ ସାର୍, କ'ଣ ଆଜି ପଦେ ସରସ୍ୱତୀ ପୂଜା ଉପଲକ୍ଷେ କିଛି କୁହନ୍ତୁ ଦର୍ଶକ ବନ୍ଧୁ।
ସରସ୍ୱତୀ ପୂଜାଙ୍କ ମାଆଙ୍କ ନିକଟରେ ମୁଁ ପ୍ରାର୍ଥନା କରୁଛି, ଯେପରି ଆମ ବିଦ୍ୟାଳୟର ଏ ବର୍ଷ ଭଲ ରେଜଲ୍ଟ ହେବ। A1 ଦୁଇଟି ତିନିଟି ଭଳିଆ ଆଶା ରଖୁଛି, ଆଉ ଭଲ ରେଜଲ୍ଟ ହେବ ମାଆଙ୍କ ନିକଟରେ ଏହା ମାନେ ଗୁହାରି କରୁଛି।
ଜୟ ଜୟ ଜଗନ୍ନାଥ। ବଢ଼ିଆ, ଯାହା ସାର୍ଙ୍କର ଏଇଭଳି ଭାଷଣ ଆମେ ଆଉ ଆମର ଏଇ ଗଲାଥରକ A1 ହେଇଛି, ସେଇଟା କେବଳ ବ୍ଲକରେ ପ୍ରଥମ, ମାନେ ବ୍ଲକରେ ଆଉ କୌଣସି A1 ପାଇନଥିଲା, ଆମର ସ୍କୁଲ A1 ପାଇ। ଦେଖନ୍ତୁ ଆଜିର ସାଜସଜା ବହୁତ ସୁନ୍ଦର। ପୁଷ୍ପାଞ୍ଜଳି ସମୟ ଆଗତ ହୋଇଗଲାଣି।
God bless, God bless.
ମହାଲକ୍ଷ୍ମୀ ପ୍ରୟଚ୍ଛତୁ ସ୍ୱସ୍ତି କୁଶଳମସ୍ତୁ ଚିରାୟୁରସ୍ତୁ ବସ୍ତିବାଜି ଧନଧାନ୍ୟ ସମୃଦ୍ଧିରସ୍ତୁ ଐଶ୍ୱର୍ଯ୍ୟମସ୍ତୁ ରିପୁକ୍ଷେସ୍ତୁ ସତଦା ହରିଭକ୍ତିରସ୍ତୁ ସର୍ବେ ନବଗ୍ରହ ଆଶୀର୍ବାଦ ସଦା।
ଇଏ ହେଉଛନ୍ତି ଆଜିର ନୂତନ ପରିଚୟ, ଆମ ବିଦ୍ୟାଳୟର ସଂସ୍କୃତ ପଣ୍ଡିତ ଶିକ୍ଷକ। ସେ ମଧ୍ୟ ପୂଜା କାର୍ଯ୍ୟ, ଆମ ସ୍କୁଲ ଯେତେକ ପୂଜା କାର୍ଯ୍ୟ ସେ କରନ୍ତି। ଇଏ ଆମର ସୁଚି ଦିଦି, ଏ ଲେଙ୍କା ଦିଦି, ଆଉ ସେପଟେ ଅଛନ୍ତି ଦିଦି।
ଖଡ଼ି ଛୁଇଁବା।
ହଉ।
जा शुभ्रवस्त्रामृता जा ब्रह्माच्युत शङ्कर प्रभृतिभिः देवै सदा वन्दिता सा मां पातु सरस्वती भगवती निशेष जाड्यापहा। भगवतिनी सरस्वती देव्यै अभयपाद ध्यान पुष्पं समर्पयामि। ओम शुक्लां ब्रह्म विचार सार परमम आद्या जगत व्यापिनी वीणा पुस्तकधारिणीं अभयदं जाड्यान्धकारापहम हस्ते स्फटिकमालिकां विदधति पद्मासने संस्थिता वन्दे त्वां परमेश्वरीं भगवती बुद्धिप्रदां शारदां। भगवतिनी सरस्वती देवी अभयपाद ध्यान पुष्पं समर्पयामि। ओम आशासुराशि भवदङ्गवल्ली भासैव दासी कृतदुग्धसिन्धो मन्दास्मितैनि निन्दित शारदेन्दु वन्दे रविन्द सनसुन्दरी त्वां भगवतिनी सरस्वती देवी अभयपाद ध्यान पुष्पम समर्पयामि। पके ବସନ୍ତୁ।
ହେଇଗଲା ତ, ବସ।
ବେଦୋକ୍ତ ମନ୍ତ୍ରାର୍ଥ ସିଦ୍ଧିରସନ୍ତୁ ପୂର୍ଣ୍ଣାସନ୍ତୁ ମନୋରଥ ଶତ୍ରୁଣାଂ।